ଆଜିଠାରୁ ଯାଜପୁର ଜିଲ୍ଲାରେ ସମସ୍ତ ଧାର୍ମିକ ଅନୁଷ୍ଠାନ ଖୋଲାଯାଇଛି। ମା ବିରଜା ମନ୍ଦିର ସମେତ ପ୍ରମୁଖ ମନ୍ଦିର ଏବଂ ମସଜିଦଗୁଡ଼ିକୁ ଖୋଲିବା ପାଇଁ ଅନୁମତି ଦେଇଛନ୍ତି ଜିଲ୍ଲାପାଳ। ରାଜ୍ୟରେ କରୋନା ସ୍ଥିତିରେ ସୁଧାର ଆସିବା ପରେ ଜିଲ୍ଲାପାଳଙ୍କ ଉପରେ ଧର୍ମାନୁଷ୍ଠାନ ଖୋଲିବାର ଦାୟିତ୍ୱ ଛାଡ଼ିଥିଲେ ସରକାର। ଆଜି କୋଭିଡ କଟକଣା ମଧ୍ୟରେ ମନ୍ଦିର ଖୋଲାଯାଇଛି। ମନ୍ଦିର ଭିତରକୁ ଯିବା ପୂର୍ବରୁ ହାତକୁ ସାନିଟାଇଜ୍ କରିବା ସହିତ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ଉପରେ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦିଆଯାଇଛି। ମନ୍ଦିର ପରିସରରେ କୌଣସି ପ୍ରକାରର ଅନ୍ନସେବାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। କୋଭିଡ କଟକଣାକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ନାଇଁ, ଯେଉଁ ଅଛି ଆମର ଯେଉଁ କୋଭିଡ଼ରେ ଯେଉଁ ଗଭର୍ଣ୍ଣମେଣ୍ଟର ଯେମିତି ଗାଇଡ଼ଲାଇନ୍ ଆସିଥିଲା, ସେ ଉପରେ ଗୋଟେ ଆମ ଲେଭେଲରେ ଆମେ SOP develop କଲୁ। SOP ଅନୁସାରେ ଆମେ ସବୁ ମନ୍ଦିରମାନଙ୍କୁ କମ୍ୟୁନିକେଟ୍ କରିଦେଲୁ, ଯେମିତି ଯିଏ ବି ଭିତରେ ଯିବେ ମାସ୍କ ରହିବେ, ଯେ ବେଶୀ ବେଷ୍ଟ ଯାହାର ଅଛି କି ପିଲାମାନଙ୍କ ପାଇଁ ଆମେ ରିକ୍ୱେଷ୍ଟ କରୁଛୁ କି ସେ ମନ୍ଦିର ଯିବେ ନାହିଁ ତ ଭଲ ରହିବେ। ତ ଏମିତି କରିକି ଡିଟେଲ୍ SOP ଆମେ କଲୁ। ସେ SOP guide ଅନୁସାରେ ହିଁ ସବୁ ମନ୍ଦିରକୁ ଖୋଲିବାର ଅନୁମତି ଅଛି। ଅଗର କେଉଁଠି ବି ଆମ ଭାୟୋଲେସନ୍ର କଥା ମିଳିବେ ତ ସେ ମନ୍ଦିରକୁ ଆମେ ତାପରେ ବନ୍ଦ କରିବା ପଡ଼ିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।